ନିର୍ମଳ ମୁଣ୍ଡା ଖୁଣ୍ଟକାଟି ଟ୍ରଷ୍ଟ ତରଫରୁ ମୁଣ୍ଡା ମାର୍କେଟରେ 87ତମ ନିର୍ମଳ ମୁଣ୍ଡା ସହିଦ ଦିବସ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ଆଜି ସକାଳ 10ଟା ସମୟରେ। ଏହି ପ୍ରୋଗ୍ରାମରେ ଟ୍ରଷ୍ଟର ସଭାପତି ଶ୍ରୀ ବାନ୍ଧନା ଟପୋ, ସାଧାରଣ ସମ୍ପାଦକ ଶ୍ରୀ ଜେରମ କେରକେଟା ସମେତ ମେମ୍ବରମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମାନନୀୟ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ସମାଜସେବୀ ବାଗି ଲାକ୍ରା, ହକି କୋଚ୍ ହରମନ ଲାକ୍ରା, ବାଡ଼ାଇକ ସମାଜର ସତ୍ୟନାରାୟଣ ଦାସ, ସନୁ ବଡ଼ାଇ, ଝିରପାଣି ପଞ୍ଚାୟତ ସରପଞ୍ଚ ଅଜିତ ତିର୍କୀ, ପେସା ଆଇନ ନେତା ପିଟର ତପ୍ନୋ, ଗାଙ୍ଗପୁର ମାଜଦୁର ମଞ୍ଚର ବରିଷ୍ଠ ଉପସଭାପତି ଥୋମାସ ଟପୋ, ରାଜେଶ ତିର୍କୀ, ସମ୍ପାଦକ ରାଜୁ ବଡ଼ାଇ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକ ପାଣ୍ଠିରୁ ଗୋଟିଏ ନିର୍ମଳ ମୁଣ୍ଡା ନାମରେ ଗୋଟିଏ ଗୃହ ନିର୍ମାଣ ଏବଂ ନିର୍ମଳ ମୁଣ୍ଡା ନାମରେ ଛକ ଉଦ୍ଘାଟନ କରାଯାଇଥିଲା। Bureau report, Odisha City News.
Viene a buscar que me lleve con tu viento. Vengo a tu lado.
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ମାଟିର ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ଶହୀଦ ଆମର ନିର୍ମଳ ମୁଣ୍ଡାଙ୍କର ଆଜି ତାଙ୍କର ପୁଣ୍ୟତିଥି। ତ ତାଙ୍କ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ଆଜି ଆମକୁ ସମସ୍ତଙ୍କୁ ମିଳିତ ଭାବରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବାର ଦିନ ଅଛି, ତାଙ୍କୁ ମନେ ପକାଇବାର ଦିନ ଅଛି। ଯେଉଁ ମହାନ ବ୍ୟକ୍ତିତ୍ୱ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେଇ ମହାନ ପୁରୁଷକୁ, ସେଇ ମହାନ ବ୍ୟକ୍ତିତ୍ୱକୁ ମୁଁ ଶ୍ରଦ୍ଧା ସୁମନ ଜଣାଇ ଏବଂ ତାଙ୍କର ଯେଉଁ ଚଲାପଥରେ ସେ ଯାହା ଯାହା କାମ କରିଯାଇଛନ୍ତି, ତାଙ୍କୁ ରାସ୍ତାରେ ଆମେ ସମସ୍ତେ ଚାଲିବା, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଅମୁକ ଶିବକ ଶହୀଦ ଦିବସ ଯେହେତୁ ନିର୍ମଳ ମୁଣ୍ଡା ନେତୃତ୍ୱ ନେଇଥିଲେ, ଆଉ ଆଜିର ଦିନରେ ଆମକୁ ଶିବକରେ ଆମର ଆଦିବାସୀମାନେ ହକ୍ ଦାବି ପାଇଁ ସେଇଠି ପ୍ରୋଗ୍ରାମ ଯେଉଁ ହେଇଥିଲା, ସେଥିରେ ଆମର ଗୁଲିକାଣ୍ଡ ହେଲା। ତେଣୁ ତାଙ୍କର ଯେତିକି ଶହୀଦ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଏଇ ନିର୍ମଳ ମୁଣ୍ଡା ଇସ୍ପାତ ହାଟ ମାର୍କେଟରେ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କୁ ଆମେ ଜଣାଉଛୁ। ଆଉ ମାନ୍ୟବର ଆମର ବିଧାୟକ ରଘୁନାଥପାଲି ଦୁର୍ଗାଚରଣ ତନ୍ତ୍ରୀ ଆମର ନିର୍ମଳ ମୁଣ୍ଡା ଷ୍ଟାଚୁ ଆଇଜେଚ୍ ନିୟର ଗେଟ୍ ଆଉ ଆପୋଲୋ ଗେଟ୍ ଆଉ ଆମର ଇସ୍ପାତ ମାର୍କେଟ ତିନି ଗେଟ୍ ସାମ୍ନାରେ ମୂର୍ତ୍ତି ସ୍ଥାପନ ପାଇଁ ଉପସ୍ଥିତ ଉଦ୍ଘାଟନ କଲେ। ଆଉ ଆମର ନିର୍ମଳ ମୁଣ୍ଡା ଖୁଟକାଟି ଟ୍ରଷ୍ଟ ତରଫରୁ ନିର୍ମଳ ମୁଣ୍ଡା କମ୍ୟୁନିଟି ସେଣ୍ଟର ଦେଇଛନ୍ତି। ତେଣୁ ଆମେ ବିଧାୟକକୁ ଆଉ ଆମର ଚେୟାରମ୍ୟାନକୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ବିଧାୟକ ଆସି ଆଜି ଆମର ଗହଣରେ ସେ ଆସିଲେ ଆଉ ଆମର ଏଇ ପ୍ରୋଗ୍ରାମକୁ ସଫଲ୍ୟ କଲେ। ତେଣୁ ଆମେ ଆମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଯେତିକି
ଦେଖନ୍ତୁ, ବର୍ତ୍ତମାନ 87 ବର୍ଷ ହେଇଗଲାଣି, ଆମର ଶହୀଦର ମାନ୍ୟତା ଦିଆଯାଏ ନାହିଁ ଶହୀଦମାନଙ୍କୁ, କ'ଣ କହିବେ?
ଦେଖନ୍ତୁ, ଆମେ ଯାହା ଡିମାଣ୍ଡ ଅଛି, ନିର୍ମଳ ମୁଣ୍ଡା ଯେହେତୁ ଜାଲିଆନାବାଗଠୁ କମ୍ପେୟାର କଲେ ବରାବରରୁ ଅଧିକା ହେଇପାରେ, କିନ୍ତୁ ଆମର ଏବେ ଯାଏ ଓଡ଼ିଶା ସରକାର କି ଭାରତ ସରକାର ଆମକୁ ମାନ୍ୟତା ଦେଇନାହିଁ। ତେଣୁ ଆମେ ଟିକେ ଅପେକ୍ଷା କରୁଛୁ ଆଉ ନିଶ୍ଚୟ ଦେବେ ବୋଲି ଆମେ ଆଶା କରିଛୁ।
ଦୀର୍ଘ 87 ବର୍ଷ ହେଇଗଲାଣି, ତଥାପି କେତେ ଦିନ ଆପଣଙ୍କର ଅପେକ୍ଷା ରହିଛି?
ଅପେକ୍ଷା ଆମେ ଧୈର୍ଯ୍ୟ ଧରିଛୁ। ନିଶ୍ଚୟ ଆମେ ବିଜେପି ସରକାର ଯେହେତୁ ଆମର ଅଛି, ମୋହନ ଚରଣ ମାଝୀ ନିଶ୍ଚୟ ଆମକୁ ଦେବେ ବୋଲି ଆମେ ଆଶା କରି ରହିଛୁ।
ନିଶ୍ଚୟ ଶହୀଦର ମାନ୍ୟତା ଏବେ ପର୍ଯ୍ୟନ୍ତ ମିଳିନି, ଏଥିରେ ବହୁତ ଦୁଃଖର ବିଷୟ। କାହିଁକି ନା ଶହୀଦ ପୀଠର ଉନ୍ନତିକରଣ ହୋଇଛି। ଯେଉଁମାନେ ଶହୀଦ ହେଲେ, ସେମାନେ ଏବେ ଏମିତି କେବେ ଭାବିନଥିଲେ ଯେ ଏଇ ଜାଗାର ଉନ୍ନତି ହେଉ କି ଡେଭଲପମେଣ୍ଟ ହେଉ କି ଏଠି ଶହୀଦ ପୀଠ ଆମର ହେବ ବୋଲିକରି। ସେମାନେ ସେଇ ମାନେ ମିନିଂରେ ସେମାନେ ଶହୀଦ ହେଇନାହାନ୍ତି କି ତାଙ୍କର ବଳିଦାନ ଦେଇନାହାନ୍ତି। ସେମାନଙ୍କର ବଳିଦାନର ଉଚିତ ମୂଲ୍ୟ ଯେଉଁଟା ହେବା କଥା ସରକାର ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମର ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଏହା ବିଷୟରେ ନେତୃତ୍ୱ ନେଇଛନ୍ତି, ହୋଇପାରେ ଏଠୁ ନେତୃତ୍ୱର କମି ଅଛି କିମ୍ବା ସରକାରର ଉଦାସୀନତା ଅଛି, ସେଥିପାଇଁ ଏବେ ପର୍ଯ୍ୟନ୍ତ ଶହୀଦ ମାନ୍ୟତା ମିଳିନାହିଁ। ଆମର ସେଇଟା ଦାବି ଅଛି ଆମର ବି ଯେ ନିଶ୍ଚିତ ରୂପ ସେ ଏଇଟା ଯେଉଁ ଆମେ କହୁଛୁ ସେକେଣ୍ଡ ଜାଲିଆନାବାଗ ଆଉ ବର୍ତ୍ତମାନର ଓଡ଼ିଶା, ସେହିପରି ସେତେବେଳର ଗାଙ୍ଗପୁର, ଏତେ ବଡ଼ ଘଟଣା ଏ ଓଡ଼ିଶା ରାଜ୍ୟରେ ହେଇନି। ଯେଉଁପରି ଇଂରେଜର ଦମନ, ଏତେ ବଡ଼ ଘଟଣାଟା ହେଇନି। କିନ୍ତୁ ଦୁଃଖର ବିଷୟ, ଏଇ ଜିନିଷଟାକୁ ଲୋକ ଭୁଲିଗଲେଣି। ସେଥିପାଇଁ ଆମେ ଏଇ ଜାଗାରେ କରିବା ପରେ ଉଦ୍ଦେଶ୍ୟ ଏଇଟା ଯେ ଲୋକମାନେ ଖାଲି not only ଖାଲି ସେମାନେ ଖାଲି ଅମକ ସିମକ ଜାଗାରେ ଖାଲି ଓନ୍ଲି ସେମାନେ ଶ୍ରଦ୍ଧାଞ୍ଜଳି ଦେବେ, ସେମାନେ ଖାଲି ପାର୍ଟିକୁଲାର ଗୋଟେ ସ୍ପଟ୍ ପାଇଁ ସେମାନେ ଆନ୍ଦୋଳନ କରିନଥିଲେ। ସମୁଦାୟ ଗାଙ୍ଗପୁର, ଛୋଟା ନାଗପୁର ପାଇଁ ଏଇଟା ଆନ୍ଦୋଳନଟା ଥିଲା। ଆଉ ସେଇ ଜାଗାରେ ଯେହେତୁ ନିର୍ମଳ ମୁଣ୍ଡାର ଘର ଥିଲା, ସେଥିପାଇଁ ଘଟଣାଟା ସେଇଠି ହେଇଗଲା। କିନ୍ତୁ ଏଠି ସମସ୍ତଙ୍କୁ ମନେ ରଖିବା କଥା, ଆଉ ସରକାରକୁ ଆଉ ଆମର ଯେ ବି ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ବିନମ୍ର ଅନୁରୋଧ ଯେ ସେମାନେ ନିଶ୍ଚିତ ଏହା ଉପରେ ସଂଜ୍ଞାନ ନେବେ ଆଉ ଯେମିତି କି ୟାଙ୍କୁ ଶୀଘ୍ର ଯେମିତି ସ୍ୱାଧୀନତା ମାନ୍ୟତା, ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଯେମିତି ହେଲେ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ରାଜୁ ବଡ଼େଇ, ସମାଜସେବୀ। ଆମର ଏ ଶହୀଦ ନିର୍ମଳ ମୁଣ୍ଡା ଯେଉଁ ହେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ବରପୁତ୍ର, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ବହୁ ଜଣ ଆଦିବାସୀ ନେତାମାନଙ୍କୁ, ଯେଉଁ ମହାପୁରୁଷମାନଙ୍କୁ ଶହୀଦ ଦେଇନାହାନ୍ତି। ଆମେ ଆମର ଶ୍ରୀମାନ MLA Durgacharan ତନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ କି ସିଏ ବିଧାନସଭାରେ ଏଇ କଥାକୁ ଉଠାନ୍ତୁ ଆଉ ସରକାର ଆଦିବାସୀ ବରପୁତ୍ରମାନଙ୍କୁ ଶହୀଦ ମାନ୍ୟତା ଦିଅନ୍ତୁ। ଏହି ପ୍ରଚେଷ୍ଟା ଆମେ ଚଳାଇଛୁ। ଜୟ ହିନ୍ଦ।